ମୁଁ ତୃପ୍ତି, DTV ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଏକ ମେକଅପ୍ ଦେଖାଇବାକୁ ଯାଉଛି, ଯାହାର ନାମ ଅଛି ପାର୍ଟି ମେକଅପ୍। ଆମେ ଆଜି ତାଙ୍କର ପାର୍ଟି ମେକଅପ୍ କରିବାକୁ ଯାଉଛେ। ତ ଫାଷ୍ଟ ଆମେ ତାଙ୍କୁ ପ୍ରାଇମର୍ ଦେବା। ଫାଷ୍ଟ ଆମେ ତାଙ୍କର I makeup କରିବା। ତାଙ୍କ ଆଇଟା ବହୁତ ଛୋଟ ଅଛି, ତାଙ୍କୁ ଟିକେ ବଡ଼ କରିବାର ଅଛି, ଯେମିତି ଲୁକ୍ଟା ବହୁତ ସୁନ୍ଦର ଆସିବ। ପାର୍ଟି ମେକଅପ୍ରେ I ମେକଅପ୍ଟା ଲାଇଟ୍ କରିବା। ଇଏ ଆମର I makeup ସରିଗଲା। ଏବେ ଦେଖନ୍ତୁ ସ୍କିନ୍ର ମେକଅପ୍। ତାଙ୍କ ସ୍କିନ୍ ହିସାବରେ ତାଙ୍କୁ ଗୋଟେ ନମ୍ବର ଲଗାହେଲା, ଯାହାର ନାମ ଥିଲା LA। ଏଇଟା ୟୁଜ୍ କରିବା ଦ୍ୱାରା ତାଙ୍କର ପିଗମେଣ୍ଟେସନ୍ ସବୁ କଭର୍ ହେଇଯିବ। ତାର ପିଗମେଣ୍ଟେସନ୍ ଏରିଆକୁ କଭର୍ କରିନେଲା। ଯାହା ବି ସ୍କିନ୍ରେ ପିଗମେଣ୍ଟେସନ୍ ଥିଲା ସବୁ କଭର୍ କରିନେଲା। ଭଲସେ ଆମେ ତାକୁ ସ୍କିନ୍କୁ ବ୍ଲେଣ୍ଡିଂ କରିବା। ମେକଅପ୍ ପରେ ପୁଣି ଆମେ ଟିକେ ଆଇଟାକୁ ପୁଣି ଆଡ଼ଜଷ୍ଟ କରିବା। ପୁଣି ତାଙ୍କର କଣ୍ଟୁରିଂ କରିବା। ଏଇଟା ଆମେ ତାଙ୍କର ନୋଜ୍ କଟିଂ ଦେବା, because ତାଙ୍କ ନାକ ବହୁତ ଛୋଟ ଅଛି, ଡାଉନରେ ଅଛି। ନୋଜ୍ କଟିଂ ଦେବା ଦ୍ୱାରା ତାଙ୍କର ନାକଟା ଟିକେ ହାଇଟ୍ ଜଣାପଡ଼ିବ। ଏବେ ତାଙ୍କର ଆଇବ୍ରୋ କରିବା। ବ୍ରସ୍ ଦ୍ୱାରା ଆପଣମାନେ I ସ୍ୟାଡ଼ୋକୁ ନେଇକି ଆଇବ୍ରୋ ବି ବନେଇ ପାରିବେ, ବିନା ଆଇବ୍ରୋ ୟୁଜ୍ କରିବେ। ତାଙ୍କ ଗାଲକୁ ହାଲକା ସା ପିଙ୍କ କରିବା। ଯେହେତୁ ତାଙ୍କର ଛୋଟ ଆଖି ଅଛି, ତାଙ୍କୁ ଟିକେ ମୋଟାରେ ଲାଇନର୍ ଦେଲେ ଭଲ ଲାଗିବ। ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଫାଷ୍ଟ ଲିପ୍ରେ ଲାଇନ୍ ଦେବେ, ତ ସୁନ୍ଦର ଭାବରେ ଲିପଷ୍ଟିକ୍ଟା ଲଗେଇ ହେବ। I ବଲ୍କୁ ଟିକେ ହାଇଲାଇଟ୍ କଲେ ଆଇଟା ଆଟ୍ରାକ୍ଟିଭ୍ ଲାଗିବ, ହେଲା। ଦେଖନ୍ତୁ, ମୁଁ ଏବେ ଲାଷ୍ଟରେ I ball ଦେଉଛି। I ବଲ୍ରେ ଟିକେ ହାଇଲାଇଟ୍ କଲେ ତ ଆଇ ବଲ୍ଟା ବହୁତ ସୁନ୍ଦର ଲାଗିବ, ଆଖିଟା ବହୁତ ଆଟ୍ରାକ୍ଟିଭ୍ ଆସିବ।
ଓଠଟା ବହୁତ ଛୋଟ ଥିଲା, ମୁଁ ତାଙ୍କର ଆଉଟଲାଇନ୍ରେ ଲିପ୍ ଲାଇନ୍ ଦେଲି, ତ ଓଠଟା ଟିକେ ହାଲକା ବଡ଼ ଆସିଲା, ବହୁତ ଆଟ୍ରାକ୍ଟିଭ୍ ଆସିଲା। ଏବେ ତ ଆପଣମାନେ ଦେଖିଲେ ମେକଅପ୍ ଆମର ସରିଯାଇଛି, ପାର୍ଟି ମେକଅପ୍। ମେକଅପ୍ ପୂର୍ବରୁ ସେ ଝିଅ କେମିତି ଥିଲେ, ମେକଅପ୍ ପରେ ଏବେ କେମିତି ଲାଗୁଛନ୍ତି, ବହୁତ କ୍ୟୁଟ୍, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ତାଙ୍କ ସ୍କିନ୍ଟା ବହୁତ ସାଇନିଂ କରୁଛି ଆଉ ଆଇ ତ ବହୁତ ସୁନ୍ଦର ଅଛି। ଏବେ ତ ସମୟ ହେଇଯାଇଛି, ମୁଁ ଆ ପରେ ନୂଆ ନୂଆ ବହୁତ ଗୁଡ଼ାଏ ନୂଆ ନୂଆ ଟିପ୍ସ ନେଇକି ଆସିବି ଆଉ ନୂଆ ନୂଆ ମେକଅପ୍ ନେଇକି ଆସିବି। ମୁଁ ଏବେ କିଛି ଟିପ୍ସ କହୁଛି, ଆପଣମାନେ ଶୁଣନ୍ତୁ ମନ ଦେଇକି। ଘରେ କେମିତି ଆପଣମାନେ ନିଜର ପିମ୍ପଲ୍ସକୁ କଣ୍ଟ୍ରୋଲ କରିପାରିବେ ତା ଉପରେ କିଛି ଟିପ୍ସ ଦେଉଛି। ତ ସବୁଦିନ ସକାଳୁ ଉଠିଲା ପରେ ନଖ ଉଷୁମ ପାଣିରେ କିଛି ଲୁଣ, ଗୋଟେ ଗ୍ଲାସ୍ ପାଣିରେ କିଛି ଲୁଣକୁ ପକେଇକି ଖାଲି ପେଟରେ ପାଣି ପିଇଦେବେ। ପିଇଲା ପରେ ବ୍ରସ୍ କଲା ଟାଇମ୍ରେ ପାଟିରେ ହାତ ପୂରେଇକି ବାନ୍ତି କରିବେ। ତ ବାନ୍ତି କରିବେ ସପ୍ତାହରେ 3 ଦିନ ଏମିତି କରିବା ଦ୍ୱାରା ଆପଣଙ୍କର ପିମ୍ପଲ୍ସ କଣ୍ଟ୍ରୋଲ ହେଇଯିବ, ଡାର୍କ ସ୍ପଟ୍ କଣ୍ଟ୍ରୋଲ ହେଇଯିବ, ପ୍ଲସ୍ ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ, ଡାଣ୍ଡ୍ରଫ୍ ଥିଲେ ବି ହେୟାର ଫଲ୍ କଣ୍ଟ୍ରୋଲ କରିବ, ଡାଣ୍ଡ୍ରଫ୍ କଣ୍ଟ୍ରୋଲ ହେଇଯିବ। ତ ସେତିକି କହି ମୁଁ ବିଦାୟ ନେଉଛି, ନମସ୍କାର।